ନମସ୍କାର, ପ୍ରିୟା ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ଚୁନା ମାଛ ଆଳୁ ଚଚଡ଼ି। ମୁଁ ଚୁନା ମାଛ କେତେ ସୁନ୍ଦର ଭାବରେ ଧୋଇ ଦେଇଛି। ଆଳୁ କେତେ ସୁନ୍ଦର ଭାବରେ ମୁଁ କାଟି ଦେଇଛି। ମସଲା ବି ରେଡ଼ି କରିଦେଇଛି, ସୋରିଷ, ରସୁଣ, କଞ୍ଚା ଲଙ୍କା, ବହୁତ ଟେଷ୍ଟି ଲାଗିବ। ଏବେ ଆମେ ମ୍ୟାରିନେଟ୍ କରିଦେବା। ହଳଦୀ ପକାଇବା, କିଛି ଲୁଣ ପକାଇବା, ଭଲ ଭାବରେ ଗୋଳେଇ ଦେବା। ଟିକେ ସମୟ ପାଇଁ ଛାଡ଼ିଦେବା ଲୁଣ ହଳଦୀ ଭିଜିବା ଲାଗି। ତେଲ ଗରମ ହେଇଯାଇଛି। ଏବେ ଆମେ ମାଛ ପକାଇବା। ହବା ଲାଗି ଛାଡ଼ିଦେବା। କେତେ ସୁନ୍ଦର ଭାବରେ ମାଛ ଭଜା ହେଇଯାଇଛି। ଏବେ ଆମେ ଲଉଟେଇ ଦେବା। କେତେ ସୁନ୍ଦର ଭାବରେ ଗୋଟେ ସାଇଡ଼୍ ହେଇଯାଇଛି, ମୁଁ ଲଉଟେଇ ଦେଇଛି। ଆଉ ଗୋଟେ ସାଇଡ଼୍ ହେବା ପାଇଁ ଛାଡ଼ିଦେବା। ଭଲ ଭାବରେ ମାଛ ଭଜା ହେଇଗଲା। ଏବେ ଆମେ ବାହାର କରିଦେବା। ଏବେ ଆମେ ଆଳୁ ଭାଜିଦେବା। ତେଲ ଗରମ ହେଇଯାଇଛି। ହଳଦୀ ପକାଇବା, ଲୁଣ ପକାଇବା, ଭଲ ଭାବରେ ଗୋଳେଇ ଦେବା। ଏବେ ଘୋଡ଼େଇ ଦେବା, ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖିଦେବା। ଆଳୁ ସମ୍ପୂର୍ଣ୍ଣ ଭାବେ ହେଇଯାଇଛି, ରେଡ଼୍ ବି ହେଇଯାଇଛି, ସିଝି ବି ଯାଇଛି। ଏବେ ଆମେ ବାହାର କରିଦେବା। ତେଲ ଗରମ ହେଇଯାଇଛି। ଏବେ ଆମେ ସୋରିଷ ପକାଇବା। ସୋରିଷ ହେଇଗଲା। ଏବେ ଆମେ ପିଆଜ ପକାଇବା। ହେବା ପାଇଁ କିଛି ସମୟ ଛାଡ଼ିଦେବା। ପିଆଜ ଭଲ ଭାବରେ ହେଇଯାଇଛି। କେମିତି ହେଇଛି ଜାଣିବେ, ଯେତେବେଳେ ବ୍ରାଉନ୍ କଲର୍ ପଳେଇ ଆସିବ ପିଆଜର, ଜାଣିବେ ଯେ ପିଆଜ ହେଇଯାଇଛି। ଏବେ ଆମେ ଗ୍ରାଇଣ୍ଡ କରିଥିବା ଟମାଟୋ ପକାଇଦେବା। ଟମାଟୋ ହେବା ପାଇଁ ଛାଡ଼ିଦେବା। ଟମାଟୋ କେତେ ସୁନ୍ଦର ଭାବରେ ହେଇଯାଇଛି। ଏବେ ଆମେ କଞ୍ଚା ଲଙ୍କା ପକାଇବା, ହଳଦୀ ପକାଇବା, କାଶ୍ମୀରୀ ଲଙ୍କାଗୁଣ୍ଡ ମୁଁ ପକାଉଛି, ଟେଷ୍ଟ ଲାଗିବ। ଅଳ୍ପ ଲୁଣ ଦେବା। ଏବେ ଆମେ ଗୋଳେଇ ଦେବା। ମସଲା କେତେ ସୁନ୍ଦର ଭାବରେ କଲର୍ ଆସୁଛି। ଏବେ ଆମେ ସୋରିଷ ମସଲା ଦେଇଦେବା, ଯେତିକି ଦରକାର ଦେବେ। ଅଧିକ କଷିବେନି, ପିତା ଲାଗିବ। ଅଳ୍ପ କଷିବେ, ଟିକେ ହେବା ପାଇଁ ଛାଡ଼ିଦେବେ। ମସଲା ଭଲ ଭାବରେ ହେଇଗଲା। ଯେତେବେଳେ ବି ରାନ୍ଧିବେ, ଗରମ ପାଣି କରିକି ଦେବେ। ଗରମ ପାଣି ଦେଲେ ତରକାରୀ ଅଧିକ ଟେଷ୍ଟ ହେଇଥାଏ। ଟିକେ ଫୁଟିବା ପାଇଁ ଛାଡ଼ି ଭଲ ଭାବରେ ମସଲା ପାଣି ଫୁଟିଗଲେଣି। ଏବେ ଆମେ ଭଜା ହେଇଥିବା ଆଳୁ ପକାଇବା। ମାଛ ଆଳୁ ଚଡ଼ଚଡ଼ି ବହୁତ ଟେଷ୍ଟ ଲାଗିଥାଏ। ମାଛ ପକାଇବା, ଭଲ ଭାବରେ ଗୋଳେଇ ଦେବା। ଟିକେ ପାଣି ମରିବା ପାଇଁ ଛାଡ଼ିଦେବା। କେତେ ସୁନ୍ଦର ଭାବରେ ମାଛ ଆଳୁ ଚଚଡ଼ି ହେଇଗଲା। ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ, ଭଲ ଲାଗିବ।
ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye.